ଚାଲିଛି ଦେଖ, ଚାଉଳ ବଛା ବଛି ହବ। କ'ଣ ପାଇଁ କିରି ଚାଉଳ ବାଛୁଛ? ହଇ, ଦାନ୍ତକୁଲି ହବ, ଦାନ୍ତକୁଲି।
ଏରା ହଉଛି ଧଳା ଚାଉଳ।
ଧଳା ଚାଉଳ।
ଆମେ ଯୋଉ ସେରାକ ବାଛିଥିଲୁ ଯୋଉ
ନାଲି ଚାଉଳ।
ହଁ ବରା, ସେରା ଚାଉଳ।
ସେ ତାଙ୍କର ପୂଜା ହାର।
ପୂଜାର ଭଲ ଅଛି।
ତାଙ୍କର ସବୁ ଧଳା, ତାଙ୍କର ସବୁ ଗୋରା ଲୋକ ନା, ଧଳା ଧଳା ହବ।
ଆମର ବି ଏମିତିଆ ଚାଉଳ ଅଛି, ଏଟା ଆଠୁରେ ଥିଲା।
ତମର କାହିଁ?
ହଳଦୀ, ମରିଚ ଗୁଣ୍ଡା।
ଚାଉଳ ଚୁନାରେ ତାପରେ?
ତାପରେ ପକେଇଲେ ସେଟା ସବୁ।
ଚିକେନ ମସଲା ପକେଇଲୁ, ଲୁଣ ପକେଇଲା?
ଲୁଣ ପଡ଼ିଛି।
ସୋଢ଼ା?
ରାଶି ନାଇଁ, କଳା ଜିରା, ବେସନ, ତେଲ।
ଏ ଯାହା ପଡ଼ିକି ତାକୁ
ଭିଡ଼ିଓ କରିକି ମତେ ପଚାରୁଛ?
ଆଉ କ'ଣ ମନକୁ ପଚାରୁଛି? ଆଉ କାଲି ସେଇ ପୂଜା ହେରିକା କହିବେ, ଆଉ ତୁ ଟିକେ ସେଇଥିପାଇଁ ଆସିଲୁନୁ।
ସେଇଠି ଝିଅ ସୋଢ଼ା ଆଣିବ।
ସୋଢ଼ା ପକା। ଏଇଠି ଏ ପୁଅ ବସିଛି, 100 ଟଙ୍କା ଆଜି ଲସ୍ କରିଛି ଏ ପିଲାଟା।
ହଁ ବା, ମୁଁ ତାକୁ ଦେଲି, ଗୋଟେ ଡ୍ରେସ୍ ଆସିଲା।
ଏ ବର୍ତ୍ତମାନ ଚକଡୁଛି, ଦେଖ ବଢ଼ିଆ ଦେଖାଯାଉଛି, କାଚ ଭଳିଆ। ଚକଡ଼ି ଚକଡ଼ି। ଏ ମତେ ସେ ଚକଡ଼ା ଚକଡ଼ି କଥା କହନି। ଟିକିକି ସବୁ ଭଲ ଲାଗେ। ତମେ ସଜନୀକି ଡାକୁନୁ। ମୋବାଇଲରେ କଥା ହଉଛ? ଯା, ତ ବୋଉ ଡାକିବୁ, ଯାଉନୁ।
ତୁ ଲାଗେନା, କଳା ଜିରା ମୁଁ ପକେଇଛି।
ବତୁରୁ ବତୁରୁ, ଏଥିରେ ଆଉ ଟିକେ ପାଣି ଦିଅ।
ସେଇଟା ଜଣେ ଚକଟି ଦିଅ, ହେଇଯିବ କି?
ଏଇ ବୋଉଲ।
ହାତ ପୁରା ନା ମଇଳା ହାତ, କୁକୁର ଧରୁଛୁ।
ତାପରେ ବାଘ ବାଟ ହେଇଥିଲା।
ବଡ ବାଟିଥିଲେ ଏ ପୂଜା ଆସିଥିଲେ, ଗୋଟେ ଥର ଦି ପରେ କରିଥିଲି।
ସେ ବଢିଆ ଦଳିଲା କଣ ଏ ଭାଇ। ମୁଁ ଖାଲି ଭିଡ଼ିଓ ଦେଖୁଛି, ମୁହଁ ଦେଖୁନି। ଏ ବୋ ତ ପେଣ୍ଟ ଦେଖାଯାଉଛି, ଗୋଟେ ଟେକିକି ବସିନା ଚକାମୁଣ୍ଡି ପକେଇବ। ଏଠି ପିଲାଟା ବସିଛି ଏଠି। ଦଳେ ଦଳେ ଦଳେ। ଏ ବଢିଆ, ସେ କେତେ ସୁନ୍ଦର ଚକଡୁଛି ଏ।
ମସଲା କିନ୍ତୁ ପକେଇ ଦିଅ ଝିଅ, ଆଉ ଯୋଉ
ଦାନ୍ତ ଗୁଲଟା କେମିତି ହଉଛି, ସେଇ ଯୋଗୁଁ ଭିଡ଼ିଓ କରୁଛି, ନହେଲେ କରନି।
ଖଡ଼ ଉପରେ ଅଛି, ପକେଇ ଦିଅ ଆଣ।
ଦେଖୁନ ଦାନ୍ତ ଗୁଲୁ, 5 ଟଙ୍କିଆ ଦାନ୍ତ ଗୁଲୁ।
ଆଣିଲ, ଆଣିଲ, ସେଇଟା ଆଣିଲ।
କେତେ ଜଣ ଭାଗ? ଆମ ଭଉଣୀ କାଲି ଦେଖିଗଲେ, ତମକୁ ଲାଜିଆ ଲାଗୁନି ସେ କରୁଛି।
ତା ସାଇଜଟା ଠିକ ନାହିଁ।
ଘରେ ତ ବସିକି କରିବ, ସେଥିରେ କ'ଣ ମିଳୁଛି ନା, ଖାଇବ ତ କରିବ। ଏବେ କ'ଣ ସେ ଫେସବୁକ୍
ଦେଖିବେ ସମସ୍ତେ, ଦେଖୁଛନ୍ତି ନା, କହିବେ ବଢିଆ ତମେ ଦାନ୍ତ ଫୁଲ କରିକି ଭିଡ଼ିଓ କରୁଛ।
ବର୍ତ୍ତମାନ ଆମର ଦାନ୍ତକୁଲୁ ଛଣା ହେଇଗଲାଣି, ପ୍ୟାକିଂଟା ବାକି ଅଛି ଆଉ।
କଣ ବେପାର କରିବ ନା?
ଆଉ କଣ ବେପାର କରିବୁନୁ? ପ୍ୟାକିଂ ପୁରା ନାଇଁ, ସତରେ ଟେଷ୍ଟଟା ପୁଣି ଅଲଗା ପ୍ରକାର ହେଇଛି, ଭଲ ଟେଷ୍ଟ ହେଇଛି। ଚାଉଳ ଚୁନାଟା କ'ଣ କରିଛେ କହ? ଚାଉଳଟାକୁ ଯୋଉ ଉପରେ ଯୋଉ ବାଛୁଥିଲେ, ତାକୁ ଡାଇରେକ୍ଟ ମେସିନରେ ଚୁରା ହେଇଯାଇଛି। ଭଲ ଦେଖାଉନି?
ଆଣିଲ କିଛି ବାଉଁଶ ପୁରେଇ ଦିଅନି ପୁରେଇ ଆମ ସାଇଜ।
ଦେଖ, ଏତେ ଯାକ ହେଲାଣି।
ଦେଖ, ଦାନ୍ତକୁଲ ଅଛି ତିନି ପ୍ରକାର ଏଥିରେ।
ତିନି ପ୍ରକାର।
ଦେଖୁନ କଲରକୁ।
ହଁ, କଲର ଟିକେ ଛାଣିଲେ ଟିକେ ପ୍ରୋବ୍ଲେମ ହେଇଯାଉଛି, ଆଉ କୋଉଟା ଟିକେ ଟାଣ ପାଗ ହେଇଯାଉଛି ଯେ ଆଉ।
ତାହେଲେ ଭଲ ଲାଗିବ ଆଉ।
କଡ଼ା ହେଲେ ଭଲ ଲାଗିବ। ପୁରା ମସ୍ତ ହେଇଛି।
କମ ରହିଲା ନାଇଁ କି?
ଆଉ କମ ତାର।
ଆଉ ଏଥିରେ କିଛି ପକେଇବା ଦରକାର, ଖାଲି ଚାଉଳରେ ବେସନ ପକେଇଦେଲେ ରେଡି ନା ଦାନ୍ତକୁଲୁ।
ପାଣି ପକେଇକି ଆଉ ଟିକେ ଚକଟି ଦଉନ, ନହେଲେ ହାଡ଼ ହେଇଯିବ ଏଥର।
ଦେଖିଲୁ, ଦାନ୍ତକୁଲଟା ଦାନ୍ତକୁଲ ଭଳିଆ ହେଇଛି, ମାନେ ଆମ ଘର ଖାଇବା ଦାନ୍ତକୁଲ ନା, ଗିରି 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 ପୁରା। ପିଆଜି ଚାଲିଛି, ଲାଷ୍ଟକୁ ପିଆଜି ଚାଲିଛି। ଏଇଠି ପିଆଜି ତକ ଦେଖ। ରାଜା କହୁଛି ପିଆଜି ଚାଲିଛି, ପିଆଜି।